143 ବିଜୟଲକ୍ଷ୍ମୀ ଫ୍ୟାମିଲିରୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ପ୍ଲିଜ୍ ଜମା ବି ଭୁଲିବେନି। ଆଉ ତ ଚାଲନ୍ତୁ ସବୁ, ଯେହେତୁ ସାବିତ୍ରୀ ପାଇଲାଣି, ତ ସାବିତ୍ରୀ ଭାର ଆସିଛି, ତ ଚାଲନ୍ତୁ ଦେଖିବା। ମୁଁ ଏକାଥରେ ଦୁଇ ଘର ଯାକରେ ଦେଖେଇ ଦେଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ଯେଉଁ ବି ପର୍ବପର୍ବାଣୀ ହେଲେ ଆମ ଘରୁ ଦୁଇଟା ଆସେ। ଦୁଇଟା ମାନେ ଗୋଟେ ଆମ ଘରୁ ଆସେ, ଆଉ ଯାହାର ଆଉ ଝିଅ କରିଛନ୍ତି ତାଙ୍କ ସେ ଆମ ଗାଁ ପାଖର ମୋତେ ଝିଅ କରିଛନ୍ତି, ତାଙ୍କର ବି ମାନେ ଆମ ଘରଠୁ ପଛେ କମ୍ ଆସିପାରେ, ତାଙ୍କ ଘରୁ ସଦାବେଳେ ଅଧିକ ହିଁ ଆସିଥାଏ। ତ ଚାଲନ୍ତୁ ଦେଖିବା, ଏତେ ସବୁ ଆସିଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗ ଦେଖେଇ ଦେଉଛି, ତାପରେ କଥା ହେବା। ଏବେ ଚାଲନ୍ତୁ ଦେଖିଦେବା। ଏଇ ଲୁଗାଟା ସେ ଯେଉଁ ଗୋଡ଼ିକଲଠୁ ଆସିଛି। ଏଇଟା ସାୟା, ଏଇଟା ବ୍ଲାଉଜ ପିସ୍ଟା ସିଲେଇ କରିଦେବା।
और ये दोबारा अभी रिजर्वेशन आने वाले।
ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଲୁଗାଟା।
मैं तुम्हारी मम्मी हूँ चीकू।
ଏଇଟା ଏଇଟା ସୀମାଠୁ ଆସିଛି।
ये तुम्हें क्या हो गया? तुम अपनी मम्मी को नहीं पहचान पा रहे? मम्मी, किसकी मम्मी?
अरे, इतने प्यार से बोलोगी तो कैसे पहचानेगा बेचारा?
ଏଇଠି ସେଇ ସିନ୍ଦୁର,
अपने ट्रेडमार्क मम्मी स्टाइल में बात करो तो शायद उसे कुछ याद भी आए।
ଅଳତା,
इंसान सब कुछ भूल सकता है पर माँ की डांट नहीं भूलता।
चीकू, मम्मी हूँ तुम्हारी, जल्दी से मुझे पहचानो, वरना आप जो भी हो, प्लीज मुझे मत डांटो।
ଶଙ୍ଖା,
एग्जाम में आंसर बोलने तक तो ठीक था, ये सब कुछ ही भूल गया।
ଆଉ କଳା ମାଳି, ସିନ୍ଦୁର ଆଉ ବ୍ରତ।
किसी की याददाश्त नहीं जाती। मम्मी, ये एक्टिंग कर रहा है। चुप रहो बंटी। मैंने सोनाली गेंडे की आवाज सुनी थी। तुम्हारे भाई की याददाश्त चली गई है और तुम्हें मजाक सूझ रहा है। आप इस क्यूट से बच्चे को क्यों डांट रही हो?
ଆମ୍ବ ଆଉ
इसने बंटी को क्यूट बोला। इसकी याददाश्त पक्का गई है, सच में चली गई है।
ଶାଗ ଆଣିଥିଲେ ଭାଉଜ। ଆଉ ଏଠି ମୁଗ, ଏ ମୁଗ ଗୋଡ଼ିକଲଠୁ ଆସିଥିଲା।
मम्मी पापा तेरे झांसे में आ सकते हैं, मैं नहीं।
ଏ ମୁଗ ସୀମାଠୁ ଆସିଥିଲା। ଏମିତି ସବୁ ଏଠି ନଡ଼ିଆ,
कुछ याद आया चीकू बेटा? तुम्हारी लेदर बॉल, इस बॉल को तुमने कितनी बार बाउंड्री पर भेजा है?
ଚୁଡ଼ା, ଆମ୍ବ ସରା ଆଣିଛନ୍ତି। ଆଉ ପନିପରିବା ସବୁ ଯାହା ବି ଆଣିଥିଲେ ମୁଁ ସବୁ ଥୋଇ ଦେଇଛି।
मुझे कुछ याद नहीं है।
अब क्या करूं?
ପୂଜା ଜିନିଷ ତ ଏତିକି ଆସେ, ପୂଜା ଜିନିଷ ତ ଏତକ ଆସିଥିଲା। ଆଉ ଏଇଟା ସବୁ ଏମିତି ଘର ପାଇଁ ସବୁ ଆଣିଥିଲେ।
ये गया बॉल। अब याद आया?
ଆଉ
ये क्या कर दिया आपने?
ଲୁଗା ଦୁଇଟା ଯାକ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, ଲୁଗା ଦୁଇଟା ଯାକ ଏକାର ସବୁ ହେଇଛି।
यादें छूट जाए।
ତ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ କେମିତି କ'ଣ ହେଇଛି ଲୁଗା।
ठंडे दिमाग से सोचो।
ବହୁତ ଦିନ ଅଛି। ଆଉ ଭାଉଜ ମୋତେ ଟଙ୍କା ଦେଇ ଦେଇକି ଯାଇଥିଲେ ଏଠି, କହିଲେ ରହିବନି ନା କିଛି କଦଳୀ ଫଳ ଜିନିଷ ଯାହା ବି ଆଣିଲେ ରହିବନି, ତ ସେଥିପାଇଁ ସେ ମୋତେ କାଲି ପଇସା ଦେଇ ଦେଇକି ଯାଇଛନ୍ତି ହେରି। ଆଉ ଘରଠୁ ବି ପଇସା ଦେଇ ଦେଇଛନ୍ତି। ଏମିତି ଯାହା ସବୁ ଆଣିବା କଥା ଆଣିଛନ୍ତି। ଆଉ ଫଳମୂଳ ତ ଏତେ ଦିନ ବି ରହିବନି, ତ ସେଥିପାଇଁ ସେ ପଇସା ଦେଇକି ଯାଇଛନ୍ତି ହେରି। ଆଉ କେମିତି ଦୁଇ ଘର ଜାଗାର ଲୁଗା କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଚାଲନ୍ତୁ, ଭାଉଜକୁ ବି ମୁଁ କାଲି ରହିଲି, ମାନେ ରହିବା ପାଇଁ କହିଲି, ସେ ଜମା ବି ରହିଲେନି, କହିଲେ ନାଇଁ। ତାପରେ ତାଙ୍କ ପୁଅକୁ ବି ଛାଡ଼ିକି ଆସିଥିଲେ, ତ ସେଥିପାଇଁ ସେ ରହିଲେନି। ତ ଚାଲନ୍ତୁ ଯିବା, ତାକୁ କେଉଁଠୁ ଛାଡ଼ିଲୁ, କ'ଣ କଲୁ, ଆପଣମାନଙ୍କୁ ଦେଖାଉଛି। ଇଆଡ଼େ ଅନେଇଲ ଭାଉଜ।